ମୋ ନାଁ ମହେନ୍ଦ୍ର ସାହୁ। ମୁଁ ଜଣେ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଏବଂ ବର୍ତ୍ତମାନ ଭୁବନେଶ୍ୱର Branch Institute of Chartered Accountants of ଇଣ୍ଡିଆର ଚେୟାରମ୍ୟାନ୍ ଅଛି। ସୋ ଆଜି ଆମର ଗୋଟେ 2 ଦିନିଆ ଷ୍ଟୁଡେଣ୍ଟ କନଫରେନ୍ସ, ଯେଉଁଟାକି ସିଏ ଷ୍ଟୁଡେଣ୍ଟସ୍ କନଫରେନ୍ସ ଆଜି ଆରମ୍ଭ ହେଲା। ସେଥିରେ ଇନାଗୁରାଲ ସେସନ୍ରେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯେ କନକ ବର୍ଦ୍ଧନ ସିଂହଦେଓ ସାର୍ ଆସିଥିଲେ ଏବଂ ଉପାସନା ମହାପାତ୍ର, ଯିଏ ଏମ୍ଏଲ୍ଏ ଅଛନ୍ତି, ଆମ ବ୍ରହ୍ମଗିରିର ଏମ୍ଏଲ୍ଏ ଅଛନ୍ତି, ସିଏ ମଧ୍ୟ ଆସିଥିଲେ। ଏବଂ ଦିଲ୍ଲୀରୁ ଆମର ଆସିଥିଲେ ଏନ୍ଏସ୍ଜି, ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ଅଛି, ତାଙ୍କର ଇନ୍ସପେକ୍ଟର ଜେନେରାଲ ଆଇଜି ଯିଏ ଅଛନ୍ତି, ସେ ମଧ୍ୟ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଦେନ୍ ଆଇପିଏସ୍ ଅଫିସର, ସିଏ ମଧ୍ୟ ଆସିଥିଲେ। ସୋ ଆମର ଇନାଗୁରାଲ ସେସନ୍ ସରିଯାଇଛି। ଏ ଯେଉଁ 2 ଦିନ କନଫରେନ୍ସ, ଏଥିରେ ଆମେ ଷ୍ଟୁଡେଣ୍ଟମାନଙ୍କର ଡିଫରେଣ୍ଟ ଆମର ଟେକ୍ନିକାଲ ସବଜେକ୍ଟ, ଯେମିତି ଲ, ଅଡ଼ିଟ୍, ଟ୍ୟାକ୍ସେସନ୍, ଇକୋନୋମିକ୍ସ, ଏସବୁ ଉପରେ ଆଲୋଚନା ହେବ। ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ତାଙ୍କ ନଲେଜ ଡେଭଲପମେଣ୍ଟ ପାଇଁ ଆମେ ଏମିତି ବହୁତ ଗୁଡ଼ା କନଫରେନ୍ସ କରୁ। ଏଇଟା ଗୋଟେ ନ୍ୟାସନାଲ୍ କନଫରେନ୍ସ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପାଖାପାଖି 1000 ପିଲା ଏଠି ଜଏନ୍ କରିଛନ୍ତି। ସୋ ଏଇ କନଫରେନ୍ସରେ, ସୋ ଆମେ ଏକ୍ସପେକ୍ଟ କରୁଛୁ ଏଇଟା ଗୋଟେ ବହୁତ ଭଲ କନଫରେନ୍ସ ହେବ। ଏବଂ ଉଭୟ ଆମର ଯେଉଁ ଗେଷ୍ଟ ଆସିଥିଲେ, କନକ ବର୍ଦ୍ଧନ ସିଂହଦେବ ସାର୍ ଏବଂ ଉପାସନା ମହାପାତ୍ର, ସମସ୍ତେ ପିଲାମାନଙ୍କୁ ଏନକରେଜ୍ କଲେ, ତାଙ୍କ ଫ୍ୟୁଚର୍ ପାଇଁ ତାଙ୍କୁ ଏନକରେଜ୍ କଲେ ଏବଂ ଆମ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ପ୍ରଫେସନ୍ର ଗୋଟେ ଫ୍ୟୁଚର୍ ଅଛି ଏବଂ ବର୍ତ୍ତମାନ ବି ବହୁତ ଭଲ ଆମେ କରୁଛୁ, ସେ ବିଷୟରେ ବହୁତ ପିଲାମାନଙ୍କୁ ସେ ଆପ୍ରିସିଏଟ୍ କଲେ।
କାଲି କ୍ଲୋଜିଂ ସେରିମନିରେ ଶୁଣାଯାଉଛି ମ୍ୟାଡ଼ାମ୍ ଆସିବେ, ସୋଫିଆ ଫିରଦୋସ।
ହଁ, କାଲି ଆମର କ୍ଲୋଜିଂ ସେରିମନି ଅଛି ସନ୍ଧ୍ୟାବେଳେ 5ଟା 5:30 ବେଳକୁ। ସୋ ଆମର ଯେ କଟକ ବାରବାଟୀର ବିଧାୟିକା ଅଛନ୍ତି, ଆମର ସୋଫିଆ ଫିରଦୋସ ମ୍ୟାଡ଼ାମ୍ ଆସୁଛନ୍ତି କାଲି, ସେ ଭ୍ୟାଲିଡିକ୍ଟୋରୀ ଆସିବେ।
ସାର୍, ଏ 2 ଦିନିଆ ଯେଉଁ କର୍ମଶାଳାରେ ମାନେ ମୁଖ୍ୟ ଅବଜେକ୍ଟିଭଟା କ'ଣ?
ମୁଁ ଆପଣଙ୍କୁ କହିଲି, ମୁଖ୍ୟ ଅବଜେକ୍ଟିଭ୍ ହେଉଛି ଆମର ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆମର କିଛି କଲେଜ ବା ସ୍କୁଲ ନଥାଏ। ଏଇଟା ଗୋଟେ ଯେମିତି ଡିଷ୍ଟାନ୍ସ ଏଜୁକେସନ୍ ବା କରେସ୍ପଣ୍ଡେନ୍ସ କୋର୍ସ ଆମେ ତାକୁ କହୁଛୁ। ସୋ ଏଇଠି କିଛି ରେଗୁଲାର ସ୍କୁଲ କଲେଜ ନାହିଁ ଯେଉଁଠି ପିଲାମାନେ ଯାଆନ୍ତି। ତ ଏଇଭଳିଆ କନଫରେନ୍ସ ମାଧ୍ୟମରେ ଆମେ ପିଲାମାନଙ୍କର ନିଜେ ପିଲାମାନେ ପରସ୍ପରକୁ ଜାଣନ୍ତି, ଗୋଟେ ନେଟୱାର୍କ ବିଲ୍ଟଅପ୍ ହୁଏ। ତ ସେମାନେ କିଛି ତାଙ୍କର ଜ୍ଞାନ ଡିଫରେଣ୍ଟ ଟେକ୍ନିକାଲ ସବଜେକ୍ଟରେ ସେମାନେ ତାଙ୍କର ଜ୍ଞାନ ଆହରଣ କରନ୍ତି। ଏବଂ ତା ସାଙ୍ଗରେ ଏଇ ଯେଉଁ କନଫରେନ୍ସରେ ଷ୍ଟୁଡେଣ୍ଟ ସ୍ପିକର, ଆମେ ସବୁ ସବଜେକ୍ଟରେ ଷ୍ଟୁଡେଣ୍ଟ ସ୍ପିକରମାନଙ୍କୁ ମଧ୍ୟ ସିଲେକ୍ଟ କରିଥାଉ। ସେମାନେ ଗୋଟେ ଟପିକ୍ ଉପରେ କହିବେ। ତ ସେଇଟା ଗୋଟେ ଏତେ ବଡ଼ ଫୁଲ୍ 1000 ପିଲାଙ୍କ ଆଗରେ, ଜଣେ ଗୋଟେ ଅଡ଼ିଏନ୍ସ ଆଗରେ ଯେଉଁ ଷ୍ଟୁଡେଣ୍ଟ ସ୍ପିକର ମାନେ କହିବେ, ତ ତାଙ୍କର ବି ବହୁତ ସ୍କିଲ୍ ଡେଭଲପମେଣ୍ଟ ହୁଏ। ଷ୍ଟୁଡେଣ୍ଟ ମାନେ ସେମାନେ ତାଙ୍କର ଭବିଷ୍ୟତ ପୁରା ମାନେ ତାଙ୍କର ଗୋଟେ ଭବିଷ୍ୟତ, ଷ୍ଟ୍ରଙ୍ଗ ଭବିଷ୍ୟତ ସେମାନଙ୍କ ପାଖରେ ହେବ। ତ ଏଇସବୁ ଜିନିଷରେ ସେମାନେ ବହୁତ ଏଇସବୁ ପର୍ପୋଜ୍ ପାଇଁ ଆମେ ଏଇ କନଫରେନ୍ସ ଗୁଡ଼ା କରୁ।
ଆଗାମୀ ଲକ୍ଷ୍ୟ ଆପଣ କ'ଣ ରଖିଛନ୍ତି ଚେୟାରମ୍ୟାନ୍ ହିସାବରେ ସିଏ?
ଆକ୍ଚୁଆଲି ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ଏଇଟା ଗୋଟେ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ସେଟ୍ ଅଫ୍ ମାନେ ଆକ୍ଟ ଅଫ୍ ପାର୍ଲାମେଣ୍ଟ, ଗୋଟେ ପାର୍ଲାମେଣ୍ଟର ଗୋଟେ ଆକ୍ଟ ଦ୍ୱାରା 1949 ମସିହାରେ, 1949ରେ ଏଷ୍ଟାବ୍ଲିଶ୍ ହେଇଥିଲା। ସୋ ମୁଁ ଆକ୍ଚୁଆଲି ଡିସିସନ୍ ମେକିଂ ବଡି ନୁହେଁ। ଡିସିସନ୍ ମେକିଂ ବଡି ଯେମିତି ଆମର ପାର୍ଲାମେଣ୍ଟ ଅଛି, ସେମିତି ଆମର ଆଇସିଏଆଇର ଗୋଟେ ସେଣ୍ଟ୍ରାଲ କାଉନସିଲ୍ ଅଛି, ସେଇଟା ଦିଲ୍ଲୀରେ ଅଛି। ତ ସେଣ୍ଟ୍ରାଲ କାଉନସିଲ୍ ଦିଲ୍ଲୀର ଯେଉଁମାନେ କାଉନସିଲ୍ ମେମ୍ବର୍ସ ଅଛନ୍ତି, ସେମାନେ ହେଉଛନ୍ତି ଯିଏ ପ୍ରେସିଡେଣ୍ଟ ଇନଷ୍ଟିଚ୍ୟୁଟ୍ର, ସେମାନେ ହେଉଛନ୍ତି ଡିସିସନ୍ ମେକିଂ ବଡି। ତ ସେମାନେ କଣ୍ଟ୍ରୋଲିଂ ବଡି, ସେମାନେ ସବୁ ଜିନିଷ ଡିସିସନ୍ ନିଅନ୍ତି। ଆଜ୍ ଏ ବ୍ରାଞ୍ଚ, ଭୁବନେଶ୍ୱର ବ୍ରାଞ୍ଚ, ଆମେ ଏଇଠି ଷ୍ଟୁଡେଣ୍ଟମାନଙ୍କର, ମେମ୍ବର୍ସମାନଙ୍କର ବେସିକାଲି ଯେମିତି ଆମର ଯେଉଁ କାମଟା ବା ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ଯେଉଁ ପ୍ରଫେସନ୍ ଅଛି, ଆମେ ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ଯାହା ସବୁ ଲ ରହିଛି, ପଲିସି ରହିଛି, ରେଗୁଲେସନ୍ ରହିଛି, ସେଗୁଡ଼ାକ କେମିତି ବିଜନେସ୍ ଗୁଡ଼ାକରେ ଇମ୍ପ୍ଲିମେଣ୍ଟ ହେବ, ଯେମିତି ଇନକମ୍ ଟ୍ୟାକ୍ସ ହେଲା, ଜିଏସ୍ଟି ହେଲା, କମ୍ପାନୀ ଲ ହେଲା, ତାକୁ କେମିତି ସୁରୁଖୁରୁ ଭାବରେ ସବୁ କର୍ପୋରେଟ୍ରେ ସବୁ ଯେଉଁମାନେ ବିଜନେସ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଯାହା ପଲିସି ଅଛି ସେଇଟା ପ୍ରପରଲି କେମିତି ଇମ୍ପ୍ଲିମେଣ୍ଟ ହେବ, ଆମେ କାମ କରୁ। ତ ଏଇଠି ଆମେ ଆମର ଲୋକମାନେ ଯେଉଁମାନେ ମେମ୍ବର ରହିଲେ ବା ଷ୍ଟୁଡେଣ୍ଟ ରହିଲେ, ତ ସେମାନଙ୍କୁ ଆମେ କେମିତି ଗୁଡ଼ାଏ ସେମିନାର, ଗୁଡ଼ାଏ ଏସବୁ ଜିନିଷ, ୱାର୍କସପ୍, ସେମିନାର କରିକି ତାଙ୍କ ନଲେଜ ଏନହାନ୍ସମେଣ୍ଟ ପାଇଁ ଆମେ ବେସିକାଲି କାମ କରୁ। ଆଉ ଗୁଡ଼ାଏ ଷ୍ଟୁଡେଣ୍ଟ ଆକ୍ଟିଭିଟିଜ୍ କରୁ। ଯେମିତି ଆପଣଙ୍କୁ କହିଲି, ଯେହେତୁ ଆମର ସ୍କୁଲ କଲେଜ ନାହିଁ, ଆମ ବ୍ରାଞ୍ଚରେ ସେମାନଙ୍କ ପାଇଁ ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ଠାରୁ ଆରମ୍ଭ କରିକି ସେ IT skill, professional skill କେମିତି ଡେଭଲପମେଣ୍ଟ ହୁଏ, ବେଳେବେଳେ ବହୁତ ସମୟରେ କ୍ଲାସେସ୍ ହୁଏ। ପିଲା ପାସ୍ ରେଜଲ୍ଟ ବାହାରିଲା ପରେ ମଧ୍ୟ କ୍ୟାମ୍ପସ୍ ପ୍ଲେସମେଣ୍ଟ ପ୍ରୋଗ୍ରାମ୍ ହୁଏ। ଏଇସବୁ କାର୍ଯ୍ୟକ୍ରମ ବ୍ୟାଙ୍କରେ, ବ୍ରାଞ୍ଚରେ ହୁଏ, କିନ୍ତୁ ବ୍ରାଞ୍ଚରେ କିଛି ଡିସିସନ୍ ମେକିଂ ପାୱାର ନାହିଁ।
ଧନ୍ୟବାଦ।
ମୋ ନାଁ ହେଲା ସୌମ୍ୟ ସୁନୀଲ ସାହୁ। ମୁଁ ହେଲା ଭୁବନେଶ୍ୱର ବ୍ରାଞ୍ଚର ଇକାସା ଚେୟାରମ୍ୟାନ୍। ଇକାସା ହେଉଛି ଆମର ଷ୍ଟୁଡେଣ୍ଟ ୱିଙ୍ଗ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପିଲାମାନଙ୍କର। ତ ଏବେ ଯେଉଁ ସେସନ୍ଟା ଆମେ କରିଛୁ, ପିଲାମାନେ ପାସ୍ ହେଲା ପରେ ତାଙ୍କର ପାଞ୍ଚଟି ଦ୍ୱାର, କେଉଁ ପାଞ୍ଚଟି ଜିନିଷ ସେମାନେ କରିପାରିବେ, ଚାକିରି ଛଡ଼ା, ପ୍ରାକ୍ଟିସ୍ ଛଡ଼ା ଆଉ କ'ଣ କରିପାରିବେ, ତ ତା ଉପରେ ସେସନ୍ ଚାଲିଛି ଆମର ଏବେ। ସେ କହିବାକୁ ଆସିଛନ୍ତି ଶୁଭମ ସିଙ୍ଗଲ ସାର୍ ଆସିଛନ୍ତି ଆମର ପୁନେରୁ। ସେ ପିଲାଙ୍କୁ ଆସିକି ତାକୁ ଦେଖାଉଛନ୍ତି ଯେ ହଁ, ପାସ୍ ହେଲା ପରେ ଆମେ ଆଉ କ'ଣ କ'ଣ ସବୁ କରିପାରିବୁ, ସବୁ ନୂଆ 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 ସୁଯୋଗ କେତେ କ'ଣ ଅଛି।
କ'ଣ କ'ଣ ସାର୍ ହେଇପାରିବ ଆପଣ ଚାକିରି ଛଡ଼ା?
ଚାକିରି ଛଡ଼ା ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହିସାବରେ ନିଜର ଫର୍ମ ଖୋଲିକି ପ୍ରାକ୍ଟିସ୍ କରିପାରିବେ, କି ନିଜେ ଚାହିଁଲେ ନିଜ ଯଦି ଗୋଟେ ଚାହିଁବେ ଉଦ୍ୟୋଗପତି ହେଇପାରିବେ, କି ନିଜର ବିଜନେସ୍ କରିପାରିବେ। ବହୁତ ଗୁଡ଼ିଏ ଇଭେନ୍ ଷ୍ଟକ୍ ମାର୍କେଟରେ ବହୁତ ଜଣ ଏବେ ଡାଇରେକ୍ଟ ମାନେ ଇନଭେଷ୍ଟ କରୁଛନ୍ତି ଏବେ। ସେଇ ଅନୁସାରେ ବହୁତ ଅପରଚ୍ୟୁନିଟି ଅଛି। ଇଭେନ୍ ଆମର ମାନେ ଇଣ୍ଡିଆ ବାହାର କାମ ଆଣିକି ମାନେ ଇଣ୍ଡିଆରେ କରିକି ପଇସା କମାଉଛନ୍ତି ଲୋକ। ସେମିତି ବହୁତ ସୁଯୋଗ ଅଛି ଆମର।
ଫ୍ୟୁଚର ସିଏ ପ୍ରଫେସନକୁ କେମିତି ଦେଖୁଛନ୍ତି ଆପଣ?
ଫ୍ୟୁଚର ସେ ପ୍ରଫେସନ୍ ତ ବହୁତ ବ୍ରାଇଟ୍ ଅଛି ମୋ ହିସାବରେ, କାରଣ ଆମର ପ୍ରଧାନମନ୍ତ୍ରୀଙ୍କର ଯାହା ହଁ ଆଜ୍ଞା।
କୋର୍ସ ଏଟା ବହୁତ ସମୟ ଲାଗେ କମ୍ପ୍ଲିଟ୍। ଆଉ ଏଇଟା ଗୋଟେ ବହୁତ ମାନେ ବଡ଼ ଡିଗ୍ରୀ ମଧ୍ୟ ଯେଉଁମାନେ କମ୍ପ୍ଲିଟ୍ କରିସାରନ୍ତି, ତ କ'ଣ ସୁଯୋଗ ରହିଛି?
ନାଇଁ, ସୁଯୋଗ ତ ବହୁତ ଅଛି, କାହିଁକିନା ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର 2047 ଭିଜନ୍ ଦେଖିଲେ ଆମକୁ ସେତିକି ଦ୍ୱାରା 10 ଲକ୍ଷ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଦରକାର ଆମକୁ। ତ ସେଇ ତୁଳନାରେ ଗଲେ ଏବେ ଜମା 4 ଲକ୍ଷ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି। ତ ସବୁ ବର୍ଷ ସେଥିପାଇଁ ସେଇ ଇଏକୁ 10 ଲକ୍ଷ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ପହଞ୍ଚିବା ପାଇଁ ଆମେ ସବୁ ବର୍ଷ ଏଥର ତିନିଥର ଏକ୍ଜାମ୍ ଆମେ କରୁଛୁ, ତାକି ଆଗରୁ ଦୁଇଥର ହେଉଥିଲା, ଏବେ ତିନିଥର।
ଆଗରୁ ଦୁଇଥର ହେଉଥିଲା।
ପଇସା ଆମର ଯେଉଁ ଟ୍ରେନିଂ ହେଉଛି ଆମର, ସିଏ ଗୋଟେ ତିନିଟା ଲେଭେଲ୍ ଅଛି ଆମର। ଇଣ୍ଟର ଯେଉଁ ଲେଭେଲଟା, ସେଇଟା ପାସ୍ କଲା ପରେ ଜଣେ ସିଏ ପାଖରେ ଟ୍ରେନିଂ ନିଅନ୍ତି ସେମାନେ। ଆଉ ଟ୍ରେନିଂ ଦେଲାବେଳେ ଆମେ ତାଙ୍କୁ ଦରମା ଦେଉ, ଗୋଟେ ଷ୍ଟାଇପେଣ୍ଡ ଦେଉ। ଆଉ ସେଇ ଷ୍ଟାଇପେଣ୍ଡଟା ମାସକୁ ପାଖାପାଖି 7ରୁ 8 ହଜାର ଟଙ୍କା ଥାଏ। ତ ଆପଣଙ୍କର 2 ବର୍ଷରେ ଯେତିକି ଖର୍ଚ୍ଚ ହେଉଛି, ସେ ତାର ପଇସା ପୁରା ପୁରା ଭାବରେ ଉଠାଇ ପାରିବ ଜଣେ ପିଲା ଚାହିଁଲେ।
ଫାଇନାଲ୍ ଇଣ୍ଟର ପହଞ୍ଚି ସେଟା ନ ପହଞ୍ଚିକି ଜଣେ ଗୋଟେ, ଦୁଇଟା, ତିନିଟା କ୍ଲିୟର କରିପାରୁଛି, ତ ତା ପାଇଁ କ'ଣ ରହୁଛି?
ନାଇଁ, ଆପଣଙ୍କର ତିନିଟା ଲେଭେଲ୍ ଇନ୍ ମାନେ
ସପୋଜ ଜଣେ ଆମେ ଦେଖିଛୁ ଯେଉଁମାନେ, ମୁଁ ଜଣେ କମର୍ସ ଷ୍ଟୁଡେଣ୍ଟ, ସାଙ୍ଗମାନେ ଯେଉଁମାନେ ଧରନ୍ତୁ ମୁଁ ଦେଖିଛି ଗୋଟେ ଦୁଇଟା ପରେ ଧରନ୍ତୁ ଡ୍ରପ୍ କରିଦିଅନ୍ତି ବା ଧରନ୍ତୁ କରିପାରନ୍ତି ସେମାନଙ୍କ ସହିତ କଣ୍ଟାକ୍ଟରେ ବି ମୁଁ ଅଛି।
ଆଜ୍ଞା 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 ଆଜ୍ଞା।
ତ ସେମାନଙ୍କ ପାଇଁ କ'ଣ?
ତାଙ୍କ ପାଇଁ ବି ଚାକିରି ବହୁତ ଅଛି ଆମର। ଇଭେନ୍ ଆମ ସିଏ ଇଣ୍ଟର ପରେ ବହୁତ ଗୁଡ଼ିଏ ଆମର କମ୍ପାନୀ ଅଛି ଯେଉଁମାନେ କି ସିଏ ଇଣ୍ଟର ପିଲା ରଖୁଛନ୍ତି। ତାଙ୍କର ଏବେ ମାର୍କେଟ ଭ୍ୟାଲ୍ୟୁ 40ରୁ 35 ହଜାର ଟଙ୍କାର ଦରମାରେ ରହୁଛନ୍ତି ପିଲାମାନେ ତାଙ୍କର।
ତ ଯେଉଁମାନେ କମ୍ପ୍ଲିଟ୍ କରିସାରିଲେ?
କମ୍ପ୍ଲିଟ୍ କଲେ ତ ନିହାତି ଆପଣ ଅଧିକା ପାଇବେ, କିନ୍ତୁ ଯେଉଁମାନେ ଇଣ୍ଟର ପିଲା, ଯେଉଁମାନେ ଇଣ୍ଟର ଅଧା କମ୍ପ୍ଲିଟ୍ କରୁଛନ୍ତି ଆଉ ଭଲ କାମ ଜାଣିଛନ୍ତି।
ସେମାନେ କମ୍ପ୍ଲିଟଲି ଅଡ଼ିଟ୍ କରିପାରିବେ ଯେଉଁମାନେ ଜାଣନ୍ତୁ?
ନାଇଁ, ଅଡ଼ିଟ୍ କରିପାରିବେନି, କିନ୍ତୁ ଆଜ୍ ଏ ଷ୍ଟାଫ୍ କାମ କରିପାରିବେ ସେମାନେ। ମାନେ କିଛି ସାଇନ୍ କରିପାରିବେନି, କିନ୍ତୁ ସେମାନେ ଅନ୍ୟ କର୍ପୋରେଟ୍ରେ ଯାଇକି ଚାକିରି କରିପାରିବେ।
ସାଇନ୍ର ବହୁତ
ହଁ, ଯେଉଁମାନେ
ଆଜିର ଯେଉଁ କନଫରେନ୍ସଟା ଥିଲା, ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର କନଫରେନ୍ସ। ଆମର ଅଲ୍ ଇଣ୍ଡିଆରେ 16ଟା ଏମିତି କନଫରେନ୍ସ ହୁଏ ବର୍ଷକୁ, ଏଇଟା ତା ଭିତରୁ ଗୋଟିଏ କନଫରେନ୍ସ। ଏଥିରେ କ'ଣ କରାଯାଏ, ଯେଉଁ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ସେ ଯେଉଁ ସବଜେକ୍ଟ ମାନେ ସେମାନେ ପଢ଼ନ୍ତି, ସେଇ ବିଷୟରେ ତାଙ୍କୁ ଟିକେ ଅପଡ଼େଟ୍ କରାଯାଏ। ଇନକମ୍ ଟ୍ୟାକ୍ସ ବିଷୟରେ, ଅଡ଼ିଟ୍ ବିଷୟରେ, ଆକାଉଣ୍ଟିଂ ବିଷୟରେ, ଏଇସବୁ ବିଷୟରେ ତାଙ୍କୁ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ଆସୁଛି, ସେଇ ବିଷୟରେ ଅପଡ଼େଟ୍ କରାଯାଏ। ବାହାର ଷ୍ଟେଟ୍ରୁ ବି ସବୁ ସ୍ପିକର ଆସନ୍ତି, କିଛି ଷ୍ଟୁଡେଣ୍ଟ ସ୍ପିକର ବି ଆସିଥାନ୍ତି ନା କିଛି ସବଜେକ୍ଟ ଏକ୍ସପର୍ଟ ଆସିଥାନ୍ତି। ସେଇ ବିଷୟରେ ତାଙ୍କୁ ନଲେଜ ଦିଆଯାଏ। ଆଜିର କନଫରେନ୍ସରେ ସେୟା ହେଇଛି।
ଆଜି ଯେଉଁ କନଫରେନ୍ସ ହେଲା, ମାନେ ଆପଣଙ୍କ ଡେପୁଟି ସିଏମ୍ ଆସିଥିଲେ, ପ୍ଲସ୍ ହେଉଛି ବିଧାୟିକା ଆସିଥିଲେ, କ'ଣ ଷ୍ଟୁଡେଣ୍ଟମାନଙ୍କୁ ଉଦ୍ବୋଧନ ଦେଲେ?
ସେମାନେ ଆଡ଼ଭାଇସ୍ ଦେଲେ ଷ୍ଟୁଡେଣ୍ଟମାନଙ୍କୁ ଅପଡ଼େଟେଡ଼ ରହିବା ଲାଗି। ସେଇଟା ବି ଆମର ଏଇ କନଫରେନ୍ସରେ ସେଇଟା ଗୋଟେ ଅବଜେକ୍ଟିଭ୍ କି ଷ୍ଟୁଡେଣ୍ଟକୁ ଆମେ ଅପଡ଼େଟେଡ଼ କରିକି ରହିବା, ସ୍କିଲ୍ଟା ଯେମିତି ଡେଭଲପମେଣ୍ଟ ହେବ, ସେମାନେ ଲେଟେଷ୍ଟ ଟେକ୍ନୋଲୋଜି ସବୁ ୟୁଜ୍ କରିକି ଆମର ଟ୍ୟାକ୍ସେସନ୍ କାମ ହେଉ, ଅଡ଼ିଟିଂ କାମ ହେଉ, ଆକାଉଣ୍ଟିଂ କାମ ହେଉ, ଯେମିତି ସେମାନେ କରିପାରିବେ। ଆଉ ଗୋଟେ ଯେମିତି ଗୋଟେ ଗ୍ଲୋବାଲ୍ ଷ୍ଟାଣ୍ଡାର୍ଡ଼ର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସେମାନେ ବନିପାରିବେ, ଇଣ୍ଟରନ୍ୟାସନାଲ୍ ଲେଭେଲର ଆକାଉଣ୍ଟାଣ୍ଟ ସେମାନେ ହେଇପାରିବେ, ଏଇ ବିଷୟରେ ସେମାନେ ଆଡ଼ଭାଇସ୍ ଦେଇକି ଗଲେ ଆଜି।
ଆଉ ଗୋଟେ କଥା ସାର୍, ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟ କୋର୍ସ କରୁଛନ୍ତି, ତାଙ୍କ ପାଇଁ ଫ୍ୟୁଚର୍ କ'ଣ ସବୁ?
ଫ୍ୟୁଚର୍ ଦେଖନ୍ତୁ, କେତେ ଗୁଡ଼ିଏ ଅବଜେକ୍ଟିଭ୍ ଅଛି। ଗୋଟେ କଥା ହେଲା, ଚାର୍ଟାର୍ଡ଼ ଫାର୍ମରେ ସେମାନେ ଜବ୍ କରିପାରିବେ। ଫାର୍ମରେ ପାସ୍ କଲା ପରେ ନିଜେ ପାର୍ଟନର୍ ହେଇକି ବି କରିପାରିବେ, ନହେଲେ ବହୁତ କର୍ପୋରେଟ୍ରେ ବି ସେମାନେ ଜବ୍ ଜଏନ୍ କରୁଛନ୍ତି। ଆଉ କେତେ ଗୁଡ଼ିଏ କନସଲଟାନ୍ସି ସର୍ଭିସ୍ ଯେଉଁମାନେ ଅଛି, କେତେ ଗୁଡ଼ିଏ ଟାଇପ୍ର, suppose stock market related consultancy କେତେ ଜଣ ଦେଉଛନ୍ତି, ମର୍ଚାଣ୍ଟ ବ୍ୟାଙ୍କିଂ କନସଲଟାନ୍ସି ଦେଉଛନ୍ତି, ବିଜନେସ୍ ଭ୍ୟାଲୁଏସନ୍ ରିଲେଟେଡ଼୍ କନସଲଟାନ୍ସି ଦେଉଛନ୍ତି, ESG audit, social audit, ଏଇଭଳିଆ କେତେ ଗୁଡ଼ିଏ ନୂଆ ଜିନିଷ ସବୁ ଆସିଲାଣି। ସେଇ ସବୁ ବିଷୟରେ ବି ଆଜି ସେମାନଙ୍କୁ ଅପଡ଼େଟ୍ କରାହେଇଛି। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ପାସ୍ କରିବେ, ଏମାନଙ୍କର ଏଇଥିରେ ସବୁ ସ୍କୋପ୍ ଅଛି। ପ୍ରାୟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଷ୍ଟୁଡେଣ୍ଟ ମାନେ ପ୍ରାୟ ଅନଏମ୍ପ୍ଲଏଡ଼୍ ରୁହନ୍ତିନି, ସେମାନେ ସବୁବେଳେ ଏନଗେଜ୍ ହେଇଯାଆନ୍ତି କେଉଁଠି ନା କେଉଁଠି। ଇଭିନ୍ ଆମର ଏଇ ଭୁବନେଶ୍ୱର ଭଳିଆ ସିଟିରେ ବି ସମସ୍ତେ ଏନଗେଜ୍ ହେଇଯାଇପାରିବେ।